ଆଉ ସାଙ୍ଗମାନେ, ଆମେ ଆଜି ଯାଉଛୁ ଗାଧୋଇବା ପାଇଁ ଅସୁର କୁମାରୀକୁ। ଚାଲନ୍ତୁ ପରା ଗାଧୋଇ ଯିବା ସେଠି ଆଜି। ଆଉ ଆଜି ବଢ଼ିଆ ପାଗ ଦେଇଛି ଗାଧୋଇବା ପାଇଁ।
ମାଇକି କାଇଁ?
ଆଣିନି ଆଣିବି।
ବର୍ତ୍ତମାନ ଶୁଭ, ବଣ୍ଟି, ନଣ୍ଡା ଆଉ ଜଣେ ଯାଇଛି। ଭୋଗ ଖାଇବାରେ ସମସ୍ତେ ବ୍ୟସ୍ତ ବ୍ୟସ୍ତ ଅଛନ୍ତି।
ଷ୍ଟାର୍ଟିଂଟା କରିପାରୁନୁ।
ପିଲାଟିକୁ ନେଲୁନି ଯେ ମନ ଦୁଃଖ କରି ବଇଛି।
ଆମ ଗାଁରେ ଗାଧୁଆ ହବ।
ହାଇ କରିଦେବୁନି ଟିକେ। ଇଏ ନେକ୍ସଟ ଟାଇମ୍ ଗଲା ସେ ଯିବ ଆଉ ଏଇନା ବୟସ ହେଇନି।
700 800 ଲୋକ ଦେଖୁଛନ୍ତି, ଜାଣିଛୁ ଟି?
ବର୍ତ୍ତମାନ ଆମେ ବାହାରିଲୁ।
ବର୍ତ୍ତମାନ ଆମେ ପାଇଛୁ ନଈ।
ବର୍ତ୍ତମାନ ଆମେ ଅଳ୍ପ ଆମେ ବାଟର କିଛି ପରସେଣ୍ଟ ଦୂରରେ।
ଇରେ, କେତେ ଗାଡ଼ି ଲାଗିଛି କିରେ? କାର୍ତ୍ତିକ ମାସରେ ଏତେ ହଉଛି ଆଁ? ଆମେ ଆସି ପହଞ୍ଚିଗଲୁ ଅସୁର କୁମାରୀରେ। ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖିବା ଅସୁର କୁମାରୀ ଦେବୀଙ୍କ ପୀଠଟା କେମିତିଆ ଆଉ ସେ ଜାଗା କେମିତି କ'ଣ ଦେଖାଯାଉଛି, କେମିତି କ'ଣ।
ଆସନ୍ତୁ ଯିବା।
ଭୋଜି କରିବା ପାଇଁ ପରଫେକ୍ଟ ଜାଗା। ତାପରେ ବୁଲେଇ ସାରିଲା ପରେ ଗାଧେଇବା, ଆସନ୍ତୁ।
ଚାଲନ୍ତୁ ଯିବା ସୁଭାଷ।
ଦେଖିଦିଅନ୍ତୁ, ବର୍ତ୍ତମାନ ଏଇଟା ବାଟ ଅଛି ଏପଟେ ଯିବା ଆସିବା ପାଇଁ। ପାଣିଟା କୋଉ ପଟୁ ବହୁଛି, ଚାଲନ୍ତୁ ଆମେ ସେପଟେ ତମକୁ ଦେଖିବା। ଆଗ ପାଣିଟା ତଳେ ତଳେ କୋଉ ପଟେ ବୋହିକି ଯାଉଛି। ଚାଲନ୍ତୁ, ତା ବାଟ ଅଛି, ଦେଖିଦିଅନ୍ତୁ। ଆଗ ତଳ ପଟୁ ଆସିବା, ତାପରେ ଏପଟେ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଜଙ୍ଗଲ ଜାଗା, ଭୋଜି କରିବା ପାଇଁ ପୁରା ପରଫେକ୍ଟ ଜାଗା। ଏଠି ଖରା ବି ମାନେ ପଡ଼ିବା, ମାନେ ଖରା ବି ଜମା ପଡ଼ୁନି ଏଠି। ଆଉ ଦେଖନ୍ତୁ, ଆମର ଏଠି ଯେଉଁ ଅସୁର କୁମାରୀ, ଆଗରୁ ଗୋଟେ ଅସୁର ଥିଲା, ଯେଉଁଟାକି ଯାହାକୁ ମାନେ ଆମ ଠାକୁରାଣୀ ମାରିଥିଲେ, ସେ ଅସୁରର ପାଦଟା ଅଛି ସେଠି। ଦେଖନ୍ତୁ, ଏଠି ଦେଖି ମୁଁ ଭଲ ଭାବରେ ଆଉ ଥରେ ପାଦଟାକୁ ଦେଖନ୍ତୁ, ଦେଖିପାରୁଥିବେ, ପାଦଟା ଏଇଟା ଅଛି। ପଥରରେ ଦେଖନ୍ତୁ କିଭଳି ପାଦ ଚିହ୍ନ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ତପନ ଗାଧେଇବ ବୋଲି ବଦଳି ବସି ପଡ଼ିଲାଣି। ଦେଖନ୍ତୁ, ଗାମୁଛା ପିନ୍ଧିକି ବଇଛି ସେଠି। ଏଠି ଶୁଭ ବଇଛି, ଏଠି ତପି। ବର୍ତ୍ତମାନ ପଛପଟେ ଦେଖନ୍ତୁ, ପିଲା ଆସିଗଲେ। ବର୍ତ୍ତମାନ ଗାଧୁଆ ହବ, ଟିକେ ମୁଣ୍ଡିଆ ଉପରକୁ ଟିକେ ଦିଆହବ। ଚାଲନ୍ତୁ। ଦେଖେଇ ଟୋକା ଆମର, ଦେଖେଇ ଟୋକା ଆମର ସବୁ କୁଆ ଗଲ? ଦେଖେଇ ଟୋକା ଆମର, ଇଆଡ଼େ ଅନେଇଲ ଟିକେ, ସବୁ ହାଇ କରିଦେଲ। ହଁ, ରେଡ଼ି ତ? ବର୍ତ୍ତମାନ ଟୋକା ଆମର ସବୁ ଫଟୋ ଉଠାଉଛନ୍ତି, ଆପଣ ବି ଆସିବେ। ଇଏ ଦେଖନ୍ତୁ, ଆମର ଆଉ ଗୋଟେ ଟୋକା ବଣ୍ଟି। ଆଉ ଏଇଭଳି ନୂଆ ନୂଆ ଜାଗା ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି ଟିକେ କରନ୍ତୁ। ସବସ୍କ୍ରାଇବ୍ ଟିକେ କମି ଯାଉଛି ଏବେ। ଚାଲନ୍ତୁ, ଏ ମୁଣ୍ଡିଆ ଉପରକୁ ଯିବା, ଦେଖିବା, ତାପରେ ଆସିକି ଗାଧେଇବା, ଘରକୁ ଯିବା। ଆଉ ଚାଲନ୍ତୁ, ହଁ, ଚାଲନ୍ତୁ, ଯିବା ଉପରକୁ। ପିଲା ଗାଧେଇବା ପାଇଁ ସବୁ ବାହାରି ପଡ଼ିଥିଲେ, କିନ୍ତୁ ମୁଁ ତାଙ୍କୁ ଡାକିକି ଆଣିଛି, ଚାଲନ୍ତୁ ଟିକେ ମୁଁ ବୁଲିକି ଆସିବା। ଆଉ ସେପଟେ ତ ପୁରା ବାଟଟା ଅଛି ଗୋଟେ ଯେ, କିନ୍ତୁ ଆମେ ଟିକେ ଅବାଟରେ ଯାଉଛୁ, ଯୋଉଟାକି ପୁରା ଜଙ୍ଗଲ ଭ୍ୟୁର ମଜାଟା ନେଉଛୁ। ଚାଲନ୍ତୁ। ଚାଲନ୍ତୁ। ପୁରା ପଥରରେ ପଥରରେ ପାହାଚ ହେଇଛି, ପୁରା ପଥର।
ଡାଇରେକ୍ଟ ସେକରେ କାଳୁପଡ଼ା।
ଦେଖିପାରୁଥିବେ, ଇଏ ପୁରା ନ୍ୟାଚୁରାଲି ଏଇଟା ପୁରା ପଥର କଟା ହେଇଯାଇଛି।
ପୁରା ତଳେ ପଡିବ।
ବର୍ତ୍ତମାନ ଆମେ ପାଣି ଖୋଜିବାକୁ ବାହାରି ପଡ଼ିଲୁ, ପାଣିଟା କୋଉଠି ଅଛି। ଚାଲନ୍ତୁ। ବଡ଼ ବଡ଼ ପଥର। ବର୍ତ୍ତମାନ ଆମେ ଏତିକି ବାଟ ଆସୁ ଆସୁ ହାଲିଆ ହେଇଗଲୁଣି।
ବଡ଼ ବଡ଼ ଷ୍ଟେପ୍, ପୁରା ଖାଲି ପଥର ଡେଇଁ ଡେଇଁ ଆସିବାକୁ ପଡୁଛି। ଭିଡ଼ିଓ ପାଇଁ ବହୁତ ପରିଶ୍ରମ ହେଉଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଲିକୁନୁ ପୁରା ହାଲିଆ ହେଇଗଲାଣି, ଗୋଡ଼ରେ ତ ଘଷିଲାଣି। ଚାଲ ଚାଲ ଚାଲ, ଆଗକୁ ଯା। ଗୋଟେ ଯୋଉ ମୋର ଡାଇଲଗଟା ଫେମସ୍ ହେଇଥିଲା, ନଙ୍ଘା ଭ୍ୟୁ, ବର୍ତ୍ତମାନ ଆଜି ଆପଣଙ୍କୁ ଆଉ ଗୋଟେ ସେଇ ନଙ୍ଘା ଭ୍ୟୁ ଦିଆହବ। ଚାଲନ୍ତୁ, ଦେଖନ୍ତୁ, ଏଇଟା ମିନି ଆସିକି ଅଧା ବାଟରେ ଏଇଟା ଅଛି ବସି। ବଡ଼ ପଥରଟେ, ଯୋଉ ପଥରଟା ଆପଣ ଦେଖୁଥିଲେ, ସେଇ ପଥର ଉପରଟା ଆପଣମାନେ ସେଠି ବସିବେ। ଦେଖନ୍ତୁ, ଟିକେ ଭ୍ୟୁ ଦେଖେଇ ଦଉଛି। ଟିକେ ସମୟ ବସିକି, ବର୍ତ୍ତମାନ ଟାଇମ୍ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବୁଲିକି ଚାଲନ୍ତୁ ଯିବା, ଆଉ ଟିକେ ଉପରକୁ ଯିବା। ପାଣିଟା ଖୋଜୁଛୁ, ହେଲେ କିନ୍ତୁ ପାଣିଟା ପାଉନୁ। ଛୋଟ ପିଲାଙ୍କୁ ଇଆଡ଼େ ଟୋଟାଲ ଆଣିକି ଆସିବେନି କି ଯାହା ଗୋଡ଼ ଫୋଡ଼ ଟିକେ ଖରାପ ଆଣିକି ଆସିବେନି। ତା ବାତ ରୋଗ ଯାହାର ଥିବ ଆଣିକି ଆସିବେ, ସେ ଚାଲି ଚାଲି ତା ଗୋଡ଼ କଣ ହେଇକି ଏଠି ବାତ ଫାତ ଭଲ ହେଇଯିବ। ଚାଲ। ଫାଇନାଲି ପାଣି ପାଇଲୁ, ଅଧାରୁ ପାଇଲୁ। ଦେଖନ୍ତୁ ପାଣିଟା।
କାଇଁ?
ବେଗିଆ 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 ସାପ ବେଗିଆ।
ଭାଇ, ଫୋନଟା କେମିତି ଧରିବା ଯେ?
ବେଗିଆ ଶୁଣୁ, ବେଗିଆ।
ଆରେ, କେମିତି ଧରିବି ଯେ?
ବେଗିଆ ବେଗିଆ ବେଗିଆ, ଆମେ ଗୋଟେ ପଥର ତଳକୁ ଆସିଛୁ। ଦେଖନ୍ତୁ, ବେଷ୍ଟ ଜାଗା। ତଳକୁ ବି ପାଣି ଯାଉଛି, ଏଇ ପାଣିଟା ତଳକୁ ଯାଉଛି, ତଳକୁ ବି ଆହୁରି ଯାଇ ହବ।
ବର୍ତ୍ତମାନ ଆମର ଫଟୋ ଉଠେଇବା ଗୋଟେ ଚାଲିଛି। ଦେଖନ୍ତୁ, କୋଉଠି ଠିଆ ହେଇକି କୋଉଠି ବସିଛନ୍ତି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ବର୍ତ୍ତମାନ ଆମେ ଅଧା ବାଟ ଯାଏଁ ଆସିଲୁ, ଆହୁରି ବହୁତ ଉପରକୁ ଅଛି। ଟାଇମ୍ ହେଇଗଲାଣି। ଇଆଡ଼େ ବହୁତ ମାନେ ସମୟ ଲାଗିବ ଯିବା ପାଇଁ। ଦେଖିପାରୁଛି, ଓ ଦେଖିପାରୁଥିବେ, ଏମିତି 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 ଅଛି ଏଇପଟକୁ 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 ବହୁତ ଅଛି ଯିବା ପାଇଁ। ଟୋଟାଲ ମୁଣ୍ଡିଆ ଉପରକୁ ଆସୁଛି ପାଣିଟା। ଏଇ ଉପରକୁ ଟୋଟାଲ ଅଛି, ପୁରା ଉପରକୁ। ଏଇ ବାଟେ ବାଟେ ଯାଇ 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 ସରିବନି। ଆଉ କେତେବେଳେ ଆସିଲେ ଯିବା ଆଉ।
ଚାଲନ୍ତୁ, ଏବେ ଆଉ ଯାଇ ହେବନି, ବହୁତ ଲେଟ୍ ହେଲାଣି। ଟାଇମ୍ ଅଭାବରୁ ଟିକେ ଅଧିକ ଟାଇମ୍ ଦେଇ ହେଉନି। ଆପଣମାନେ ସପୋର୍ଟ କଲେ ନିଶ୍ଚୟ ଆଗକୁ ଆଗକୁ ବଢ଼ିବୁ। ଆଉ ଦିନେ ଆସିବା, ଟୋଟାଲ ଉପରକୁ ଯିବା, ଭିଉ କରିବା। ଚାଲନ୍ତୁ, ଏବେ ପୁଣି ଗାଧୁଆଟା ଅଛି। ପୁରା ଥଣ୍ଡା ପାଣି, ଥଣ୍ଡା ପାଣି ଆମ ଦେଖି ପିଲାମାନେ କହିଲେ, "ବିକାଇ, ଆଉ ରହି ହବନି, ଚାଲ ଆଗ ଗାଧେଇ ପଡ଼ିବା, ଗରମ କଲାଣି।" ଚାଲନ୍ତୁ ଗାଧେଇ ଯିବା। ଦଳ ଗାଧେଇବା ପାଇଁ ପୁରା ରେଡ଼ି ହେଇକି ବସିଲେଣି, ପୁରା ଗାଧେଇ ବୋଲି ଅଛନ୍ତି। ଦେଖନ୍ତୁ, ଏଭଳି ଭ୍ୟୁ ଅଛି। ଆଉ ଆଗରୁ ଦେଖନ୍ତୁ, ସେ ଯେଉଁ ମୂର୍ତ୍ତିଟା ଦେଖେଇଲି, ଆଗରୁ ପାଣି ଆସି ସିଧା ସେ ମୂର୍ତ୍ତି ଉପରେ ପଡ଼ୁଥିଲା। ଏବେ ଟିକେ ପାଣି କମ୍ ହେଇଗଲାଣି ବୋଲି ଆଉ ପଛରେ ପଡ଼ୁଛି। ବର୍ଷା ଦିନେ ବି ପାଣି ଶୁଖି ଯାଉଛି ଏଠି। ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା, ଭୋଜି ପାଇଁ ପୁରା ପରଫେକ୍ଟ ଜାଗା ଇଏ। ଚାଲନ୍ତୁ ଯିବା ଗାଧେଇବା। ଚାଲନ୍ତୁ ଗାଧେଇବା। ସବୁ ଗାଧେଇଲେଣି, ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଗାଧୁଆ ସଇଲା। ଗାଧୁଆଟା ପୁରା ଏକଦମ ପୁରା ବୋବାଲ ଗାଧୁଆ ହେଲା, ନଙ୍ଗା ଗାଧୁଆ ହେଲା। ଚାଲନ୍ତୁ ଯିବା, ଘରକୁ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଘରକୁ ଯିବା। ପୁଣି ଥରେ ଦେଖା ହେବା ଆଗାମୀ ଭିଡ଼ିଓରେ। କିନ୍ତୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଟିକେ ଅଧିକା ଟିକେ, ଆହୁରି ଆମକୁ ଟିକେ ଖୁସି ଲାଗିବ। ଚାଲନ୍ତୁ ଘରକୁ ଯିବା। ଟାଟା, ବାଏ ବାଏ।